ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନ୍ୟୁ ବ୍ଲଗ୍ yesodia.comକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ରହିଛି। ଥଣ୍ଡା ହେଇଯାଇଛି, ସେଥିପାଇଁ ଗଳାଟା ପୁରା ବସିଯାଇଛି। ବର୍ତ୍ତମାନ ସମୟ 9, ଗାଧୁଆ ସରିଲାଣି। ବର୍ତ୍ତମାନ ସ୍କିନ୍ କେୟାର କରୁଛି ମର୍ଣ୍ଣିଂର। ଯାହା ବି କରନ୍ତୁ, ସନସ୍କ୍ରିନ୍ ଲଗେଇବାକୁ କେବେ ବି ଭୁଲିବେନି। ଯାହା ବି ଯାଉ, ମୁଁ ସନସ୍କ୍ରିନ୍ ଲଗେଇବି। ଆଉ ମୋତେ ସବୁଠୁ ଭଲ ଲାଗେ ୟୁଭି ଡକ୍ସର ସନସ୍କ୍ରିନ୍ଟା। ମୁଁ 3-4 ପ୍ରକାର ୟୁଜ୍ କରେ, ବଟ୍ ସବୁଠୁ ଭଲ ଲାଗେ ୟୁଭି ଡକ୍ସ। ଆଜି ଯେଉଁଟା ମୁଁ ୟୁଜ୍ କରୁଛି। ସରିଲା ପରେ ଠାକୁରଙ୍କୁ ନମସ୍କାର କରିକି, କାହିଁକିନା ପୂର୍ବରୁ ମମି ଠାକୁର ପୂଜା ସାରିଲେଣି ଅଲରେଡ଼ି, ଯାଉଛି ଠାକୁରଙ୍କୁ ନମସ୍କାର କରି ଆସିଲେ। ମର୍ଣ୍ଣିଂର ବ୍ରେକଫାଷ୍ଟ ହେଉଛି ଓଟ୍ସ ସେକ୍। ତାପରେ ଡାଡୁ ଉଠି ସାରିଲାଣି, ଉଠିକି ସେ ବାହାରେ ତା ପାପା ସହିତ ଯାଇ ବୁଲୁଛି। ଆସିଲା ପରେ ତା ଗାଧୁଆ, ତା ଖାଇବା ସାରିଲା ପରେ ଯାଇକି ଲଞ୍ଚର କାମ। ଆପଣମାନେ ଯେତେବେଳେ ସନସ୍କ୍ରିନ୍ ୟୁଜ୍ କରୁଛନ୍ତି, କେବଳ ଫେସ୍ରେ ଲଗେଇବେନି, ନେକ୍ରେ ମଧ୍ୟ ଲଗେଇବେ, କାରଣ ଟ୍ୟାନ୍ ନେକ୍ରେ ବି ଆସିଯାଏ। ବହୁତ ହି ଜୋର ଥଣ୍ଡା ହେଇଯାଇଛି। ଡାଡୁ ବର୍ତ୍ତମାନ ଗାଧେଇ ସାରିଲାଣି।
ଡାଡୁ, ଲଭ୍ you.
ଆଉ।
ଶୋଇଥିଲା, ଲାଗିପାଇ ତୁ ଉଠେଇଲ, ଭଲ ନାମ ନିଅନ୍ତୁ ଏବେ।
ଟାଟଲା।
ଗଲା ଗଲା ଗଲା।
ଟାଟଲା।
ଖାଇଥିଲା।
ଏଇ ବାଡ଼ି ଆଣିଲ, ଆଣ ବାଡ଼ି।
ଚୁଟି କାଇଁ ଟାଣୁଛୁ ତୁ? ଚଢିକିନା ଚଢି ଯାଉଛି। ଏଇ ଡାଡୁ, ଦେ, ଖାଇଦେ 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 ଖାଇଦେ। ଚୁଟି ଟାଣେ, କାଟୁଥିବ ମାରୁ ଏଇଟା।
କାଟୁଥିବ ପରା, ଏମିତି କରୁଛି।
ମୁଁ କଣ କରିଛି? ଆପଣଙ୍କ ପୁଅ ପିଲା, ମୋ ଚୁଟି।
ଡାଡୁ ଗୋଟେ କୁଆଡ଼େ ଗଲ? ବାଡ଼ି ଚୋର।
ଦଉନୁ ପଇସା ନିଅ, ଗୋଟେ ହାର ନିଅନ୍ତୁ।
କେମିତି ବଇଛି।
ସେ ଦିଟା ବି ସେଇ କୋବରା ଟ୍ରେନିଂ।
ବର୍ତ୍ତମାନ ଆମେ ବାହାରିଲୁ ମାର୍କେଟ, ବାହାରକୁ ଯାଉଛୁ। ବୟନିକା ଯିବୁ, ସୁନା ଦୋକାନ ଯିବୁ। କ'ଣ କ'ଣ ଆଣୁଛୁ ଦେଖନ୍ତୁ। ବାହାରି ସାରିଲୁଣୁ ଅଲରେଡ଼ି, ଚାଲିଲୁ ଏବେ। ବର୍ତ୍ତମାନ ଆସିକି ପହଞ୍ଚିଗଲୁ ସୁନା ଦୋକାନରେ। ଫାଷ୍ଟ ସୁନା ଦୋକାନ ଆସିଲୁ। ମମିଙ୍କ ପାଇଁ ଗୋଟେ ନୋଜ୍ ପିନ୍ ଦେଖିବାର ଥିଲା, ତ ଗୋଟେ ଏମିତି ଷ୍ଟୋନ୍ ବାଲା ଗୋଟେ ନୋଜ୍ ପିନ୍ ଆଣିଲୁ। ତାପରେ ଯାଇ ବୟନିକା ଗଲୁ। ବୟନିକାରେ ବହୁତ ଭିଡ଼ ଥିଲା, ବାହାରେ ୱେଟ୍ କଲୁ କିଛି ସମୟ। ତାପରେ ଭିତରକୁ ଯାଇ ଶାଢ଼ୀ ଆଣିଲୁ। 3 ଜଣ ପାଇଁ ଶାଢ଼ୀ ଆଣିଲୁ। ମଦର୍ସ ଡେ ଥିଲା। ଏଇଟା ମମିଙ୍କର, ଆଉ 2ଟା ଶାଢ଼ୀ ଆଣିଲୁ, ଯେଉଁଟା ଅଲରେଡ଼ି ମୁଁ ପଠେଇ ସାରିଲିଣି ଭୁବନେଶ୍ୱର। ତାପରେ ଆସିଲୁ ବନବିଲ୍, ବନବିଲ୍ରୁ ପେଟିସ୍ ଆଣି ଆସିଲୁ ଘରକୁ। ଘରକୁ ଆସିଲା ପରେ ଡାଡୁ ଉଠି ଖାଇସାରିଥିଲା। ମମି ବର୍ତ୍ତମାନ ନୋଜ୍ ପିନ୍ ଲଗାଉଛନ୍ତି। ତାଙ୍କୁ ଭଲ ମାନୁଥିଲା, କହୁଥିଲେ, କହିଲେ ମୋତେ ଭଲ ଲାଗୁଛି ଏଇଟା। ମୋତେ କହୁଥିଲେ ପିନ୍ଧେଇ ଦେବା ପାଇଁ, ମୁଁ କହିଲି ମୋତେ ଆସିବନି ସେଇଟା ପିନ୍ଧି।